ବହୁ ପ୍ରତୀକ୍ଷିତ ଅଯୋଧ୍ୟାର ରାମମନ୍ଦିର ଲାଗି ସାରା ଦେଶ ଇଛେନ୍ ଉତ୍ସବମୁଖର। ସଭେ ଇ ଐତିହାସିକ ଦିନକେ ଟାକି କରିଥିଲେ। ଇ ଖୁସିର ସମିଆରେ ସମ୍ବଲପୁର ବିଜେପି ତରଫରୁ 20 କ୍ୱିଣ୍ଟାଲ ଲଡୁ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ବ୍ରୁକ୍ସିଲ ସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ଖୁସିରେ ଜିଲ୍ଲାବିଜେପି ତରଫରୁ ଲଡୁ ବଣ୍ଟନ କରାଯାଇଥିଲା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସଭାପତି ଗିରୀଶ ପଟେଲ, ବରିଷ୍ଠ ବିଜେପି ସଦସ୍ୟ ଶଶିଭୂଷଣ ତ୍ରିପାଠୀ ମନ୍ଦିର ବାହାରେ ଦୀପ ଜଲେଇକରି କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲେ।
1991 ମସିହାରେ ଆମେ ଗୋଟେ ସାଧାରଣ କରସେବକ ହିସାବରେ ରାମ କରସେବା ପାଇଁ ଯାଇଥିଲୁ। ସେ ଜାଗାରେ ଆମେମାନେ ଯେନ୍ କରସେବାର ନିର୍ଦ୍ଦିଷ୍ଟ ତାରିଖର 2 ଦିନ ପରେ ଆମେ ପ୍ରତାପଗଡ଼ରୁ ଚାଲି ଚାଲି ଆମେ ଅଯୋଧ୍ୟାରେ ପହଞ୍ଚିଥିଲୁ। ସେ ସମୟରେ ବହୁତ ଗଣ୍ଡଗୋଳ ଚାଲିଥାଏ ଚାରିଆଡ଼େ, କିନ୍ତୁ ଆମେ ତା ଭିତରେ ପହଞ୍ଚିଲୁ। ଆଉ ସେ ସମୟରେ ବାକି ସବୁ ଗଣ୍ଡଗୋଳ ପ୍ରାୟ ପ୍ରାୟ ସରିଯାଇଥିଲା। ଆମେ ପହଞ୍ଚିଲା ବେଳକୁ ଆମେ କେବଳ ହନୁମାନ ଗଡ଼ି ମନ୍ଦିରରେ ଦର୍ଶନ କଲୁ। ଆଉ ସେ ସମୟ ତ ସେଟା ଏଲାଉ ନାଇଁ କରୁଥିଲେ ରାମ ମନ୍ଦିର ଯିବାର୍ ଲାଗି। ଆମେ ଦର୍ଶନ କରିଥିଲୁ। ଆଉ ସେଇ ଆନ୍ଦୋଳନରେ ଆମେ ଏ ପୁରା ଟୋଟାଲ ଏଇ ଅଞ୍ଚଳର ନେତୃତ୍ୱ ନେଇକରି ଥିଲୁ। ଆଉ ଆଜି ଆମକୁ 30 ବର୍ଷ ପରେ ଖୁସି ଲାଗୁଛି ଯେ ଆଜି ଶିଳାନ୍ୟାସ ତାର ଆଜି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଲା। ଆଉ ବହୁତ ଜଲ୍ଦି ବୋଧେ ରାମ ମନ୍ଦିର ନିର୍ମାଣ ସମ୍ପନ୍ନ ହେବ ଆଉ ଦେଶର ସ୍ୱାଭିମାନ ପୁଣି ଥରେ ଜାଗୃତ ହେବ। ଆଜିର ଏ ଅବସରରେ ଆମେ ବିଭିନ୍ନ ଆମର ପଡ଼ାର ସ୍ଥାନୀୟ ୟୁନିଟ୍ ମାନେ ମିଠା ବଣ୍ଟନ କରିଥିଲେ, ମିଠେଇ ସବୁଆଡ଼େ ଦେଇଥିଲେ। ଏଠି ଗୋଟେ ଐତିହାସିକ ଦିନ। ଆଜିର ଦିନରେ ଆମର ସ୍ୱାଭିମାନ ପୁଣି ଥରେ ଜାଗୃତ ହଉ। ଆଉ ବାକି ଯେନ୍ ଆମ ପରାଧୀନର ଚିହ୍ନ ରହିଛି, ସୋମନାଥ ମନ୍ଦିର କିମ୍ବା ମଥୁରାର ମନ୍ଦିର, ସେଟା ବି ମୁକ୍ତ କରାଯାଉ, ଏଇ ହେତିକି ଭାବନା ମୋର ମନ ଭିତରେ ରହିଛି।
ଜୟ ମା ସମଲେଶ୍ୱରୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି। ଆଜି ଗୋଟେ ଐତିହାସିକ ଦିନ ହେ। ଗଲା 500 ବରଷରୁ ଯେନ୍ ଗୋଟେ ମନ ଭିତରେ ଗୋଟେ କେଁଟେ ରହୁଥିଲା ଆମର କି ରାମ ଜନ୍ମସ୍ଥାନକୁ ଭାଙ୍ଗିକରି ସେ ଜାଗାରେ ମୁସଲିମ ଆକ୍ରାନ୍ତା ମାନେ ବାବର ଆଉ ମୀରବାକି ମସଜିଦ ବନେଇଛନ୍ ବୋଲିକରି। ମସଜିଦକେ ତ ଭଙ୍ଗା ହେଇଥିଲା। ତାର ପରବର୍ତ୍ତୀ ସମୟରେ ଯେନ୍ ରାମ ମନ୍ଦିର କରବାର୍ ଲାଗି ଯେନ୍ ବିଭିନ୍ନ ରକମର ବାଧାବିଘ୍ନ ଆସୁଥିଲା ରାଜନୈତିକ ଦଳ ଦ୍ୱାରା, କିଛି ସାମାଜିକ ସଂସ୍ଥାମାନଙ୍କର ଦ୍ୱାରା, ସେ ସବୁ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ପରେ ଖତମ ହେଇଛେ। ତ ଆଜି ସେ ଶୁଭ ଦିବସଟା ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଶିଳାନ୍ୟାସ କରବାର ଥିଲା, ଶିଳାନ୍ୟାସ କରିସାରିଛନ୍ ବି ଇହାଦେ। ତ ବହୁତ ଖୁସି ଦିନ। ଇ ଖୁସିର ବର୍ଣ୍ଣନା ଆମେ କହି ନି ପାରୁ, ଯେହେତୁ ଆମେ ଜୟଦାଙ୍କ ନେତୃତ୍ୱରେ ଇ ଆନ୍ଦୋଳନରେ 30 ବର୍ଷ ହେଲା ଆମେ ମାନେ ପୁରା ଯୋଡ଼ିକରି ଅଛୁ। ଆଜି ଆମର ସଂସ୍ଥା ତରଫରୁ, ପାର୍ଟି ତରଫରୁ, ଆମର ହିନ୍ଦୁ ଭାଇମାନଙ୍କ ତରଫରୁ ସମ୍ବଲପୁରର ମହାନଗର ନିଗମର ସବୁ ମଣ୍ଡଳ थे, ମାନେ ଭାରତୀୟ ସାଙ୍ଗଠନିକ ଯେତେ ମଣ୍ଡଳ ଅଛି, ସବୁ ମଣ୍ଡଳରେ ତାର କାର୍ଯ୍ୟକର୍ତ୍ତା ଭାଇମାନେ, ସେନର ଆମର ପଦାଧିକାରୀମାନେ ତାର ନିଜର ଚେଷ୍ଟା କରିକରି, ପ୍ରୟାସ କରିକରି ସେମାନେ ମିଠାଇ ବାହାର ବନେଇଛନ୍। ଆଉ ଲଡୁ କମ ସେ କମ 20 କ୍ୱିଣ୍ଟାଲ ହାରାହାରି ଆମେ ଭାବୁଛୁ 40,000 ଲଡୁ ସମ୍ବଲପୁର ସହରରେ ତଥା ଆମର ସମ୍ବଲପୁର ବିଧାନସଭା ମହାନଗର ନିଗମରେ ଆଜି ବଣ୍ଟନ କରାହେଉଛେ। ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍, ଶୁଭେଚ୍ଛୁମାନେ ବି ଲାଗିଛନ୍, ଦାତାମାନେ ବି ସମସ୍ତେ ଲାଗିଛନ୍। ଗୋଟେ ଉତ୍ସାହର ଲହରୀ ଅଛେ, ଗୋଟେ ଗେରୁଆମୟ ହେଇଛେ, ଗୋଟେ ସମସ୍ତେ ଜୋର ସମସ୍ତେ ଆଜି ଖୁସିର ହର୍ଷ ଉଲ୍ଲାସ କରୁଛନ୍। ଏଇଟା ଫେର ସନ୍ଧ୍ୟାରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ କି ସନ୍ଧ୍ୟାରେ ଫେର ଥରେ ସନ୍ଧ୍ୟା 6 ବଜେ, 6:30 ବଜେ ପରେ ସେମାନେ ନିଜ ନିଜ ଘରେ ସମସ୍ତେ ଦୀପ ଜାଳିବେ। ଏଇଟା ହିଁ ଆଜି ଦିନ କରୋନା ମହାମାରୀ ସମୟରେ ଇଟାନୁ ବଢ଼ିଆ ଆଉ କିଛି ହେଇନିପାରେ। ଯେତେ ଆମେ ଚେଷ୍ଟା ପ୍ରୟାସ କରିଛୁ, ଏଇଟା ହିଁ ଆମେ ଚେଷ୍ଟା ପ୍ରୟାସ ଥିଲା ପୁରା କରିଛୁ।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁର ଟିଭି।